ବାଣ ଟ୍ରାଜେଡିରେ ଜଣେ ବାଣୁଆର ମୃତ୍ୟୁ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଛି। ତାଙ୍କର ନାଁ ଉଦୟ ଭୋଇ। ଉଦୟଙ୍କ ସମେତ ଦୁଇ ଜଣ ବାଣୁଆ ଗୁରୁତର ଆହତ ହୋଇଥିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କେନ୍ଦ୍ରାପଡ଼ାରେ କାର୍ତ୍ତିକେଶ୍ୱର ଭସାଣ ଉତ୍ସବରେ ବାଣ ବିସ୍ଫୋରଣ ହୋଇଥିଲା। ଏଥିରେ 40 ଜଣ ଆହତ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏସ୍ସିବିର ବର୍ନ ଆଇସିୟୁରେ 5 ଜଣ, ସେଣ୍ଟ୍ରାଲ ଆଇସିୟୁରେ 2 ଜଣ ଏବଂ ଆଇସିୟୁରେ 3 ଜଣଙ୍କର ଚିକିତ୍ସା କରାଯାଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେପରି ୱାର୍ଡରେ ମଧ୍ୟ 23 ଜଣ ଚିକିତ୍ସିତ ହେଉଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, ଇଏ ଦୁଃଖଦ ଖବର, ଯେଉଁ ଘଟଣା ଘଟିଥିଲା, ଏବେ ଅନେକଙ୍କର ଚିକିତ୍ସା ଚାଲିଛି, ତା ଭିତରୁ ଜଣେ ବାଣୁଆଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ପହଞ୍ଚୁଛି।
ଦେଖନ୍ତୁ, କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ଘଟଣାରେ ଜଣେ ବାଣୁଆଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ନାଁ ଉଦୟ ଭୋଇ ଏବଂ ସେ ନିଶ୍ଚିତ କୋଇଲି କେନ୍ଦୁପାଟଣା ଅଞ୍ଚଳର ଯାହା ଜଣାପଡିଛି ବର୍ତ୍ତମାନ। ଏବଂ ସେ ବର୍ନ ଆଇସିୟୁରେ ଥିଲେ ଏବଂ ତାଙ୍କର 90% ଦେହ ପୋଡି ଯାଇଥିଲା ଏବଂ ସେ ଅତି ଗୁରୁତର ଅବସ୍ଥାରେ ଥିଲେ। ଏବଂ ଯାହା ଆଜି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ମଧ୍ୟ ସକାଳେ ଯାହା ଆମକୁ ସୂଚନା ଦେଇଥିଲେ କି 3 ଜଣ ଅତି ସଙ୍କଟାପନ୍ନ ଅଛନ୍ତି ଏବଂ ସେଥିମଧ୍ୟରୁ ଉଦୟ ଭୋଇଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିଲା ଏବଂ କିଛି ସମୟ ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି, ଯାହା ଏସ୍ସିବି କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। ତେବେ ଏଇ ଘଟଣାକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା ଏବଂ ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ସିବିରେ 34 ଜଣ ଆଡମିଟ୍ ହେଇଛନ୍ତି। ସେଥିମଧ୍ୟରୁ 11 ଜଣ ବର୍ତ୍ତମାନ ଆଇସିୟୁରେ ଚିକିତ୍ସିତ ହୋଇଛନ୍ତି ଏବଂ 3 ଜଣ ଯୋଉ ଅତି ଗୁରୁତର ଥିଲେ, ସେଥିମଧ୍ୟରୁ ଉଦୟ ଭୋଇ ନାମକ ଜଣେ ବ୍ୟକ୍ତି ବା ଜଣେ ବାଣୁଆ ଥିଲେ, ତାଙ୍କର ତ ଦେହାନ୍ତ ହୋଇଛି। ଆଉ 2 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି ଏବଂ 3 ଜଣ ସେଣ୍ଟ୍ରାଲ ଆଇସିୟୁରେ ମଧ୍ୟ ଏବେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଏହା ସହିତ 5 ଜଣ ବର୍ନ ଆଇସିୟୁରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ସମୁଦାୟ 34 ଜଣଙ୍କୁ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସା କରାଯାଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବା ସ୍ପେଶାଲ ଡାକ୍ତର ଟିମ୍ ଗୋଟିଏ ରହିଛି ଏବଂ ଟିମ୍ ଅଫ ଡକ୍ଟର୍ସ ତାଙ୍କୁ ଚିକିତ୍ସା କରୁଛନ୍ତି, ଯାହା ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି। ଏବଂ ସମ୍ପୂର୍ଣ୍ଣ ମାଗଣାରେ ତାଙ୍କର ଚିକିତ୍ସା କରାଯାଇଛି ଏବଂ ଯେତେ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ ସେଥିପାଇଁ ଦୃଷ୍ଟି ରଖାଯାଇଥିବା କହିଛନ୍ତି। କିନ୍ତୁ ଯାହା ସକାଳେ ଆଜି ଆମକୁ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଆମକୁ ଯାହା ସୂଚନା ଦେଇଥିଲେ କି 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା, ଏହା ନିଶ୍ଚିତ ଏକ ଦୁଃଖଦ ଖବର।
ଦୁଃଖଦ ଖବର। ବାଣ ଟ୍ରାଜେଡି ପରେ ବର୍ତ୍ତମାନ 34 ଜଣ ଚିକିତ୍ସିତ ଅଛନ୍ତି ଏସ୍ସିବିରେ, କିନ୍ତୁ ତାଙ୍କ ମଧ୍ୟରୁ ଆଉ ଜଣେ ବାଣୁଆଙ୍କର ଆଜି ମୃତ୍ୟୁ ହୋଇଥିବା ଖବର ଆସୁଛି। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା।